ଜଗନ୍ନାଥଙ୍କ ଦର୍ଶନ ମୁଁ କରି ଯେତେବେଳେ ମୁଁ ଫେରୁଥିଲି, ମୋ ପଛେ ପଛେ ଗୋଟିଏ ବୁଢ଼ୀ ମା ଆସୁଥିଲା। ଏ କାହିଁକି ଆସୁଛି, କିଏ ଆଉଛି, ଆମେ କାହିଁ ତାକୁ ଅନେଇବୁ? ଆମ ସହିତ ସେ 22 ପାବଚ୍ଛକୁ ଅତିକ୍ରମ କଲା, ଅରୁଣସ୍ତମକୁ ଅତିକ୍ରମ କଲା। ମୋ ମନରେ ଗୋଟେ ଧାରଣା ଗୋଟେ, ମାଟା ମୋ ପଛରେ କାହିଁ ଆଉଛି? ସେ ମାଟି ଯେତେବେଳେ ମୋ ପଛେ ପଛେ ଆସୁଥିଲା, ସେତେବେଳେ ମୋ ମନରେ ଗୋଟେ ଧାରଣା ହେଉଥିଲା, ଇଏ ପୁରୀରେ ଗୁଡ଼ାଏ ଲୋକ ଏମିତି ଅଛନ୍ତି, ସେ ଏମିତି ଗୋଟେ ଭିକ୍ଷା ମାଗୁଛନ୍ତି, ଆଉ ବୋଧେ କିଛି ମାଗିବ ଇଏ। ଆଉ ଆମ୍ବାସାଡ଼ର କାର୍ଟିଏ ଥାଏ। କାର୍ରେ ଯେତେବେଳେ ବସିଲି, ସେ ମାଟି ଆସି ସେ କାର୍ ପାଖରେ ଠିଆ ହେଲା। ମୋତେ ଆଉ ଟିକେ ବିରକ୍ତ ଲାଗିଲା। ବଡ଼ ମୁସ୍କିଲ କଥା, କାରଣ ମୋ ପକେଟରେ ମୁଁ ପଇସା ପତ୍ର ରଖେ ନା। ଏଇଟା ହେଉଛି ସବୁଠାରୁ ଭଲ କି ମନ୍ଦ ମୁଁ କହିପାରିବିନି। ମୋ ପାଖରେ ପଇସା ପତ୍ର କିଛି ନଥାଏ। ଜଣେ କେହି ଆଇଲେ ତାକୁ କହିବି, ତାକୁ ଦେ। ଇଏ ମୋତେ ପଇସା ମାଗିଲାନି, ମାଗିବ, ମୁଁ ମୋତେ ଦେବି କେଉଁଠି? ମୋ ପକେଟରେ କିଛି ନାହିଁ। କ'ଣ କାଗଜରୁ ଦେବି? କାଗଜ ବି ମୁଁ ରଖେନି। ସିଏ ଯେତେବେଳେ ମାଟି ମୋ ପାଖରେ ଆଇଲା, ତେଣୁ ମୁଁ ସିଏ ମାଗିବ କାହିଁକି, ମୁଁ ଦେବି, ମନା କରିବି କାହିଁକି, ସେ ଦୁଃଖରେ ଫେରିବ କାହିଁକି? ମୁଁ କାଶକୁ ଟେକିଦେଲି। ତଥାପି ସେ ମୋତେ ନିର୍ବିଶେଷ ନୟନରେ ଚାହିଁଥାଏ। ଆଜି ବି ତାର ମୁଖ ମୋ ଆଖିରେ ଦେଖାଯାଉଛି, ଯେମିତି ମୋ ଆଈ ମା ମୋତେ ଅନେଇଛି। ମୋ ଆଈ ମା ନିଶାମଣିଙ୍କର ମୁଖଟି ମୋ ମନରେ ଭାସି ଆସୁଛି ଏବେ ବି। ତାପରେ କିଛି ସମୟ ପରେ କାଶକୁ ପୁଣି 2 ମିନିଟ୍ ପରେ ପୁଣି କାଶକୁ ଓହ୍ଲେଇଲି। ମା, କ'ଣ କହୁଛ? ଆମେ ଯେତେ ହୃଦୟବାନ ହେଲେ ବି ମଣିଷ ଦେହରେ ଜନ୍ମ ହେଇଛୁ, ଅନେକ କଥାକୁ ମଧ୍ୟ ଆମେ ବେଳେବେଳେ ଭୁଲ ବୁଝୁ। ମା, କ'ଣ କହୁଛୁ? ଅତ୍ୟନ୍ତ ଭୟ ଭୟ କଣ୍ଠରେ କହିଲା, ବାପା, ତୁ ତ ବିଗିଡ଼ିଲଣୁ, ମୁଁ ତୋତେ ଆଉ କ'ଣ କହିବି? କହିଲା, ଆରେ ଇଏ ପ୍ରକୃତ କଥା, ମୁଁ ଗୋଟେ ବିଗିଡ଼ି ଗଲିଣି ୟା ଭିତରେ। ନା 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 ନା, ଏଠି ବିଗିଡ଼ିବା କଥା ନୁହେଁ। କ'ଣ ସେ ଗୋଟେ ମାଗିବ, 5 ଟଙ୍କା 3 ଟଙ୍କା ଦେବୁ, ଇଏ ଗୋଟା କ'ଣ କଥା? ବୋଲେ ମା ନାଇଁ, ସତ କହିଲୁ, ପୁରୀରେ ବହୁତ ଲୋକ ମା ଅଛନ୍ତି ଏମିତି ମାଗୁଛନ୍ତି, କେତେ କାହାକୁ କିଏ ଦେବ? ଆଖି ଛଳ ଛଳ କଣ୍ଠରେ କହିଲା, ବାପା, ଆସିଲେଣି ବର୍ଷା ଦିନରୁ, ପୁଅ ବୋହୂ ଘରୁ ତଡ଼ିଦେଲେ, ମୋ ଶାସନ ମୋ ସ୍ନେହ ତାଙ୍କୁ ଭଲ ଲାଗିଲାନି। ଭିକ ଦୁଃଖ ମାଗି ପୁଅକୁ ମଣିଷ କରିଥିଲି, ବାହାଘର ପରେ କ'ଣ ତାର ହେଇଛି ସେ ମୋତେ ଆଉ ଭଲ ପାଇଲାନି। ଆସିଲେଣି ବର୍ଷା ଦିନରୁ ବାପା, ଶୀତ ଦିନ ହେଲାଣି, ଏଇ କାଳିଆ ପାଖରେ ଜୀବନଟାକୁ କଟଉଛି। ମହାପ୍ରସାଦ ଗଣ୍ଡିଏ ମିଳେ, ଆନନ୍ଦ ବଜାରରେ ଖାଏ, କିନ୍ତୁ ରାତି ହେଲେ ଗଣ୍ଡିଏ ରଖିଥାଏ, ପଖାଳ କରି ଲୁଣ ଲଗେଇ ଖାଇଦିଏ। ଆଉ ସେ ଯେତେବେଳେ କହୁଥିଲା ଏକଥା, ମୋର ଇଚ୍ଛା ଉଠେ ମୋ କାନକୁ ମୁଁ ନିଜେ ମୋଡ଼ିକିରି 5 10ଟା ଚୈତନ୍ୟ ଠାଏ ଠାଏ ପକେଇବି। ମଣିଷର ମନର କଥାକୁ ବୁଝିବା ପାଇଁ ଆମେ ଘର ଦ୍ୱାର ତ୍ୟାଗ କରି ଆସିଲୁ, ହୃଦୟର କୋହକୁ ବୁଝିବା ପାଇଁ ଆମେ ସାଧନା କଲୁ, କିନ୍ତୁ ମଣିଷର ଏତିକି କଥା ତ ଆମେ ବୁଝିପାରିଲୁନୁ, ସମସ୍ତଙ୍କୁ ଭିକାରୀ ସାଙ୍ଗରେ ସମାନ କରିଦେଉଛୁ। ଏ ବିରାଟ ଭୁଲ। ଆଉ ଆମ ଭିତରେ ସାଧନାର ଫଳ କ'ଣ ଅଛି? ମା, କ'ଣ ତୋର ଆବଶ୍ୟକ କହ। ନା ବାପା, ଶୀତ ଦିନ, ମୁଁ ରାତିରେ ଆଉ ଶୋଇପାରୁନି। ଏଇ ଲୁଗା ଖଣ୍ଡିକ, ଦୁଇ ଖଣ୍ଡି ଲୁଗା, ଖଣ୍ଡିଏ ପିନ୍ଧୁଛି, ଖଣ୍ଡିଏ ଶୁଖଉଛି, ଓଦା ଲୁଗାଟା କ'ଣ ଘୋଡ଼େଇ ହେଇ ଶୋଇବି? ରାତି ଯାକ କୁଙ୍କୁରି କାଙ୍କୁରି ହେଇ ବହୁଛି। ଆଉ ମା, ତୁ କ'ଣ କହୁଛୁ କହ। ଜଗନ୍ନାଥଙ୍କ ପାଖକୁ ଯାଏ, ସେ କାଳିଆକୁ ହିଁ ମାଗେ ଚାଦର ଖଣ୍ଡେ। ବାବୁ ହେ କାଳିଆ, କାହା କଣ୍ଠରେ ଗୋଟେ ବିଜେ କର, ମୋତେ ଖଣ୍ଡେ ଚାଦର କି କମଳ ଦବ, ମୁଁ ଟିକେ ଶୋଇବି।
କାହାକୁ ଦେଖିଲେ କାହିଁ ମୋର ମନ ହେଉନଥିଲା ଚାଦର କି କମ୍ବଳ ମାଗିବା ପାଇଁ। ମୋତେ ବି ଲାଜ ମାଡ଼େ, କାରଣ ମୋର ପୁଅ ଧନ ସମ୍ପତ୍ତି ସବୁ ଥିଲା ବାପା, ମୁଁ ଭିକାରୀ ନୁହେଁ, ଲାଜ ମାଡ଼େ। ଆଜି ତତେ ଯେତେବେଳେ ଦେଖିଲି ତୁ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛୁ, ତୋ ଆଖିରୁ ଲୁହ ବହିଯାଉଛି, ସେତେବେଳେ ମୋର କାହିଁକି ମନ ହେଲା ଏଇ ବାବୁକୁ ମାଗିବି, ତେଣୁ ତୋ ପଛେ ପଛେ ଆଇଲି। ଆଉ ହଉ ବାପା, ତୁ ଯା, କାଳିଆର କୋଉଠି ଦୟା ହବ ଦବ। ସେଇଦିନ କଟକ କିମ୍ବା ଭୁବନେଶ୍ୱରର କେହି ଜଣେ ମୋର ମୋତେ ଭଲ ପାଉଥିବା ଲୋକ ଏକ ମୂଲ୍ୟବାନ ଚାଦର ଖଣ୍ଡେ ମୋ କାନ୍ଧରେ ପକାଇ ଦେଇଥିଲେ। ବାବା, ଏଇଟା ଦେଇ ଘୋଡ଼େଇ। ଶ୍ରଦ୍ଧାର ଜିନିଷକୁ ତ ଆମେ ଗ୍ରହଣ କରୁ, କାହାକୁ ମନା କରିପାରିବୁନି, ସିଏ ଭଲଟିଏ ହଉ ବା ମନ୍ଦଟିଏ ହଉ, ଶସ୍ତା ହଉ ବା ଦୁର୍ମୂଲ୍ୟ ହଉ। ସେ ଚାଦରଟି ମୁଁ ଘୋଡ଼େଇ ହେଇନି, ମୋ କାନ୍ଧରେ ପଡ଼ିଥାଏ। ସେଇ ଚାଦରଟିକୁ ସେ ମାଆର ଦେହରେ ପକେଇଦେଲି। ବୋଲି ମା, ଇଏ ଚାଦର ତୋର, ଆଜିଠାରୁ ଏଇ ଚାଦର ଘୋଡ଼େଇ। ସେ ଦରଦୀ କଣ୍ଠର ବୁଢ଼ୀ ମାଟି କହି ଉଠିଲା, ତୁ କ'ଣ ଘୋଡ଼େଇ ହବୁ? ବୋଲି ମୋ ପାଇଁ ବହୁତ ଲୋକ ଅଛନ୍ତି ଦେବା ପାଇଁ, ମୁଁ ବି ଜଣେ ଭିକାରୀ, ତୋରି ଭଳି ମୁଁ ଜଣେ ଭିକାରୀ, ମୋର କିଛି ନାହିଁ, ମୋର ବି ସବୁ ଥିଲା, ଜମି ଥିଲା, ବାପା ଥିଲେ, ମା ଥିଲେ, ଦାଦା ଥିଲେ, ଖୁଡ଼ି ଥିଲେ, କୋଠା ଥିଲା, ତାକୁ ସବୁ ଛାଡ଼ି ଦେଇକି ମୁଁ ଆଇଛି ଭିକାରୀ ହେବା ପାଇଁ। ମୁଁ ଗାଡ଼ି ଚଢ଼ୁଛି କି କ'ଣ କରୁଛି, ଏଗୁଡ଼ା ସବୁ ମଣିଷର ଧନରେ, ମୋର କିଛି ନାହିଁ। ସେ ଚାଦରଟା ମୁଁ ଯେଉଁ ଜାମା ପିନ୍ଧିଛି, ଲୁଗା ପିନ୍ଧିଛି, ସେ ସବୁ ମଣିଷର ଦାନ। ଇଏ ଚାଦରଟା ସେମିତି ମୋତେ ଯିଏ ଦେଇଥିଲା ସିଏ ତୋରି ପାଇଁ ଦେଇଥିଲା, ଜଗନ୍ନାଥ ମୋ କାନ୍ଧରେ ପକେଇ ଦେଇଥିଲେ ତତେ ଆଜି ଦେବା ପାଇଁ, ଇଏ ଚାଦରରେ ମୋର ଅଧିକାର ନାହିଁ। ସିଏ ଲୁହ ଭରା ଆଖିର ସେ ମୁହଁଟା ଆଜି ନାଚୁଛି, ସେ ମା ଆଉ ଜୀବନରେ ନଥିବ।
ଆଖି